ଜୟ ଜଗନ୍ନାଥ। ବିଦ୍ୟାସା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଧ୍ୱନି ସମ୍ବଳିତ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବି, ଯେଉଁଗୁଡ଼ିକ କି ପରୀକ୍ଷାରେ ବାରମ୍ବାର ଆସୁଛି ବା ଆସିବାର ସମ୍ଭାବନା ରହୁଛି। ତେଣୁ ଆରମ୍ଭ କରିବା ଆମର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଧ୍ୱନି ଦ୍ୱାରା, ଅଙ୍ଗଭଙ୍ଗୀ ଦ୍ୱାରା, ଇଙ୍ଗିତ ଦ୍ୱାରା, ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ଉତ୍ତର ହେବ ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ପ୍ରକୃତି ରାଜ୍ୟରେ ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି ହେଉଥାଏ। ଯେପରି ଝରଣା ଝରିଲେ ଝରଝର, ପବନ ବହିଲେ ସୁ ସୁ, ପତ୍ରରେ ପତ୍ର ଘଷି ହେଲେ ଖସ୍ ଖସ୍, ଡାଳରେ ଡାଳ ବାଜିଲେ ମଡ଼ମଡ଼, ଘଡ଼ଘଡ଼ି ମାରିଲେ ଘଡ଼ଘଡ଼, ଏପରି କେତେ ଧ୍ୱନି ସୃଷ୍ଟି ହୁଏ। ସେହିପରି ଗୋଟିଏ କଠିନ ପଦାର୍ଥ ଆଉ ଗୋଟିଏ କଠିନ ପଦାର୍ଥରେ ବାଜିଲେ ମଧ୍ୟ ଧ୍ୱନି ସୃଷ୍ଟି ହୁଏ। ସେହିପରି ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ଜୀବ ନିଜ ନିଜ ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି ଏବଂ ବିଭିନ୍ନ ଧ୍ୱନିର ପ୍ରୟୋଗ କରିଥାନ୍ତି। ଏ ଧରା ପୃଥିବୀରେ ମଣିଷ ଏକମାତ୍ର ପ୍ରାଣୀ, ଯିଏ ନିଜ ମନର ଭାବନାକୁ ବିଭିନ୍ନ ଉପାୟରେ ଉପସ୍ଥାପନ କରିପାରେ, ଯେପରି ବିଭିନ୍ନ ପ୍ରକାର ଶବ୍ଦର ପ୍ରୟୋଗ ଦ୍ୱାରା ଏବଂ ନିଜ ଅଙ୍ଗଭଙ୍ଗୀର ଚାଳନା ଦ୍ୱାରା। ତେଣୁ ଉତ୍ତର ହେବ ଧ୍ୱନି ଓ ଅଙ୍ଗଭଙ୍ଗୀ। ପ୍ରଶ୍ନ ନମ୍ବର 2, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି, ଲିପି, ମାତ୍ରା, ଫଳା। ଉତ୍ତର ହେବ ଧ୍ୱନି। ପିଲାମାନେ, ଭାଷାର ଚାରୋଟି ବିଭାଗ ଯଥା ଧ୍ୱନି, ବର୍ଣ୍ଣ, ଶବ୍ଦ ଓ ବାକ୍ୟ ମଧ୍ୟରୁ ଧ୍ୱନି ହେଉଛି ସର୍ବନିମ୍ନ ଏକକ। କାରଣ ମଣିଷର ମୁଖନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାରରେ ହିଁ ଭାଷା ଉତ୍ପନ୍ନ ହୁଏ, ଯାହା ସାହାଯ୍ୟରେ ମଣିଷ ନିଜ ମନର ଭାବନାକୁ ପରିପ୍ରକାଶ କରିଥାଏ ଓ ସମାଜ ମଧ୍ୟରେ ରହି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଉତ୍ତର ହେବ ଧ୍ୱନି। ପ୍ରଶ୍ନ ନମ୍ବର 3, ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। ଉତ୍ତର ହେବ ବର୍ଣ୍ଣ। ପିଲାମାନେ, ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ଧ୍ୱନିକୁ ରୂପ ଦେବା ପାଇଁ ବାହାର କଲା ବର୍ଣ୍ଣ ବା ଲିପି। ତେଣୁ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ ଏବଂ ବର୍ଣ୍ଣର ଅଦୃଶ୍ୟ ଲିପି ହେଉଛି ଧ୍ୱନି। ଉଦାହରଣ, ଆ କହିଲେ ଧ୍ୱନି ସୃଷ୍ଟି ହେଉଛି। ତାକୁ ନିର୍ଦ୍ଦିଷ୍ଟ ରୂପ ଦେବାକୁ ଆମେ ବର୍ଣ୍ଣ ବା ଲିପି କହିଥାଉ। କିନ୍ତୁ ଲେଖାରେ ଦୀର୍ଘଦିନ ପର୍ଯ୍ୟନ୍ତ ସ୍ଥାୟୀ ରୂପ ଦେବାକୁ ସେଗୁଡ଼ିକୁ ଅକ୍ଷର କୁହାଯାଏ। ପିଲାମାନେ, ଏଠି ଆମେ ଜାଣି ରଖିବା, କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଲେ ତାକୁ ଲିପି କୁହାଯାଏ। ମନେ ରଖିବାକୁ ହେବ ଯେ କୌଣସି ଏକ ଭାଷାରେ ଲିପି ଆଗ ସୃଷ୍ଟି ହୋଇନଥାଏ। ଭାଷା ପ୍ରଥମେ ମୌଖିକ ରୂପ ନିଏ, ପରେ ଲିପି ସଂକେତ ମାଧ୍ୟମରେ ଏହି କଥିତ ରୂପକୁ ଚିରସ୍ଥାୟୀ କରି ରଖିବାର ବ୍ୟବସ୍ଥା କରାଯାଏ। ଲିପି ସୃଷ୍ଟିର ଇତିହାସ ବିଶ୍ଳେଷଣ କଲେ ଜଣାପଡ଼େ ଯେ ଅଶୋକଙ୍କ ସମୟରେ ଭାରତବର୍ଷରେ ଦୁଇ ପ୍ରକାର ଲିପି ପ୍ରଚଳିତ ଥିଲା। ଗୋଟିଏ ବ୍ରାହ୍ମୀ ଲିପି, ଅନ୍ୟଟି ଖରୋଷ୍ଠୀ। ଅଶୋକଙ୍କ ଅନୁଶାସନ ଗୁଡ଼ିକ ମଧ୍ୟରୁ କେତେକ ବ୍ରାହ୍ମୀ ଓ ଆଉ କେତେକ ଖରୋଷ୍ଠୀ ଲିପିରେ ଖୋଦିତ ହୋଇଛି। କ୍ରମେ ଖରୋଷ୍ଠୀ ଲିପିର ପ୍ରଚଳନ ବନ୍ଦ ହେଲା ଓ ବ୍ରାହ୍ମୀ ଲିପି ପ୍ରସାର ଲାଭ କରିଲା। ଊଣା ଅଧିକେ ଭାରତବର୍ଷର ଲିପିମାଳା ଏହି ବ୍ରାହ୍ମ ଲିପିରୁ ସୃଷ୍ଟି ହୋଇଛି ବୋଲି ଧରାଯାଏ। ବ୍ରାହ୍ମୀ ଲିପି ଅଶୋକ, ଖାରବେଳ, ଗୁପ୍ତ ରାଜତ୍ୱ, ଶୈଳୋଦ୍ଭବ ଓ ସୋମବଂଶୀ ରାଜତ୍ୱ କାଳ ଦେଇ କୁଟିଳ ଓ ସୂକ୍ଷ୍ମକୋଣୀ ରୂପ ଧାରଣ କରି ମାଗଧୀ ଲିପିରେ ପରିଣତ ହୋଇଛି। ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଲିପି ଦକ୍ଷିଣ ଭାରତୀୟ ଲିପିର ପ୍ରଭାବରେ ଗୋଲାକୃତ ହୋଇଛି। ଆଧୁନିକ ଓଡ଼ିଆ ଲିପିର ଦୁଇ ପ୍ରକାର ଲିଖନ ପଦ୍ଧତି ରହିଛି, ଗୋଟିଏ ସାଧାରଣୀ, ଅନ୍ୟଟି କରଣୀ। ଜନସାଧାରଣଙ୍କ ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ ପ୍ରଭୃତିରେ ସାଧାରଣୀ ଲିପିର ବ୍ୟବହାର ଦେଖିବାକୁ ମିଳିଥାଏ। ତାଳପତ୍ର ପୋଥିମାନଙ୍କରେ କରଣୀ ଲିପିର ବ୍ୟବହାର ଦେଖିବାକୁ ମିଳେ, ଯାହାକି ବର୍ତ୍ତମାନ ଲୁପ୍ତ ହୋଇଯାଇଛି। ଲିପି ଶବ୍ଦଟିର ବିଲୁପ୍ତ ଘଟିଥିବାରୁ ଏବେ ଆମେ ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର ଦେବାକୁ ବର୍ଣ୍ଣ ବୋଲି କହୁଛୁ। ତେଣୁ ଉତ୍ତର ହେବ ବର୍ଣ୍ଣ। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ଉତ୍ତର ଅକ୍ଷର। ପିଲାମାନେ, ଆମେ ଜାଣିଛେ ଉଚ୍ଚାରଣ ହେଉଛି ବର୍ଣ୍ଣର ଧ୍ୱନିଗତ ସତ୍ତା ଏବଂ ଅକ୍ଷର ତାହାର ରୂପଗତ ସତ୍ତା। ଅର୍ଥାତ୍ ଏହି ଅକ୍ଷର ହିଁ ତାକୁ ସ୍ଥାୟୀ ରୂପ, ଦୀର୍ଘ ଦିନ ଧରି ସ୍ଥାୟୀ ରୂପ ପ୍ରଦାନ କରିଥାଏ। ପ୍ରଶ୍ନ ନମ୍ବର 5, ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଗ, ୱ, ଣ, ମ। ଉତ୍ତର ହେବ ଗ। କାରଣ ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନର ଶେଷ ଧ୍ୱନି ଗୁଡ଼ିକୁ ନାସିକ ଧ୍ୱନି କୁହାଯାଏ। ଚିତ୍ରକୁ ଲକ୍ଷ୍ୟ କର। ୱ, ନ୍ୟ, ଣ, ନ ଓ ମ, ଏଗୁଡ଼ିକୁ ଆମେ ନାସିକ ଧ୍ୱନି କହୁଛୁ। ତେଣୁ ଉତ୍ତର ହେବ ଗ। ପ୍ରଶ୍ନ ନମ୍ବର 6, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କୁହନ୍ତି? ବାୟୁଦ୍ୱାର, ମୁଖ ଗହ୍ୱର, ସ୍ୱରଯନ୍ତ୍ର, କଥନ ଅଙ୍ଗ। ଉତ୍ତର ହେବ କଥନ ଅଙ୍ଗ। ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଆମେ କହିବା ସମୟରେ ବର୍ଣ୍ଣଗୁଡ଼ିକ ବିଭିନ୍ନ ଅଙ୍ଗ ଯେପରି ଆମର କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ୍ୟ, ଓଷ୍ଠ ଆଦିକୁ ବାଧା ପାଇ ଉତ୍ପନ୍ନ ହେଉଛନ୍ତି। ତେଣୁ ସେହି ଅଙ୍ଗଗୁଡ଼ିକୁ ଆମେ କଥନ ଅଙ୍ଗ ବୋଲି କହୁଛୁ। ଚିତ୍ରକୁ ଦେଖିବା ଆମେ। ଇଏ ହେଉଛି କଣ୍ଠ, ଇଏ ହେଉଛି ଆମର ତାଳୁ, ଇଏ ମୂର୍ଦ୍ଧା, ଇଏ ହେଉଛି ଦନ୍ତ୍ୟ ଏବଂ ଇଏ ହେଉଛି ଆମର ଓଠ। ଏଗୁଡ଼ିକୁ ଆମେ କଥନ ଅଙ୍ଗ ବୋଲି କହୁଛୁ। କାହିଁକି ନା ଆମେ କହିବା ସମୟରେ ବା ଉଚ୍ଚାରଣ କରିବା ସମୟରେ ବିଭିନ୍ନ ପ୍ରକାର ବର୍ଣ୍ଣଗୁଡ଼ିକୁ ଏହି ଅଙ୍ଗଗୁଡ଼ିକୁ ବାଧା ପାଇ ଉତ୍ପନ୍ନ ହେଉଛନ୍ତି, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାରର ଭାବନାକୁ ଆମେ ବ୍ୟକ୍ତ କରିପାରୁଛେ, ବିଭିନ୍ନ ପ୍ରକାର କଥାକୁ ଆମେ ସ୍ପଷ୍ଟ ଉଚ୍ଚାରଣ କରିପାରୁଛେ। ପ୍ରଶ୍ନ ନମ୍ବର 7, ଚ, ଛ, ଜ, ଝ, ନ୍ୟ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ। ଉତ୍ତର ହେବ ତାଲବ୍ୟ ବର୍ଣ୍ଣ। କାରଣ ଚ, ଛ, ଜ, ଝ, ନ୍ୟ ଆଦି ବର୍ଣ୍ଣଗୁଡ଼ିକୁ ଆମେ ଉଚ୍ଚାରଣ କରିବା ସମୟରେ ତାଳୁରେ ବାଧା ପାଇ ଉତ୍ପନ୍ନ ହେଉଛନ୍ତି ବା ତାଳୁରେ ବାଧା ପାଇ ସୃଷ୍ଟି ହେଉଛନ୍ତି, ତେଣୁ ଏଗୁଡ଼ିକୁ ଆମେ ତାଲବ୍ୟ ବର୍ଣ୍ଣ କହିଥାଉ। ନେକ୍ସଟ ପ୍ରଶ୍ନ, କ, ଖ, ଗ, ଘ, ୱ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ, ଦନ୍ତ୍ୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ ବା କଣ୍ଠ୍ୟ ବ୍ୟଞ୍ଜନ। ଉତ୍ତର ହେବ କଣ୍ଠ୍ୟ ବ୍ୟଞ୍ଜନ। କାରଣ ଏହି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ କଣ୍ଠରେ ବାଧା ପାଇ ଉତ୍ପନ୍ନ ହେଉଛନ୍ତି। ନେକ୍ସଟ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ହଣନ୍ତ, ଯୁକ୍ତାକ୍ଷର। ଉତ୍ତର ହେବ ଫଳା। ଚିତ୍ରକୁ ଲକ୍ଷ୍ୟ କର। ବିଭିନ୍ନ ପ୍ରକାରର ବର୍ଣ୍ଣ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ଫଳା ଏବଂ ତା ସହିତ ଗଠିତ ହୋଇଥିବା ବିଭିନ୍ନ ପ୍ରକାରର ଶବ୍ଦ। ଏଠି ଦେଖିବା ଆମେ ଗ, ପ, ଫ, ଭ, ଚ, ଟ, ଠ ଏଗୁଡ଼ିକ କିପରି ତାଙ୍କର ବା ଖ ଏଗୁଡ଼ିକ କିପରି ପୂର୍ଣ୍ଣ ରୂପରେ ଆଉ ଗୋଟେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ସହିତ ପୂର୍ଣ୍ଣ ରୂପରେ ବସିଛନ୍ତି। କିନ୍ତୁ ଅନ୍ୟ କେତେ ଗୁଡ଼ିଏ ଦେଖିବା, ଯେପରି କ, ଥ, ତ ଏଗୁଡ଼ିକ, ଣ ଏଗୁଡ଼ିକ ପୂର୍ଣ୍ଣ ଭାବରେ ବସିନାହାନ୍ତି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣରେ ପୂର୍ଣ୍ଣ ରୂପରେ ବସିନାହାନ୍ତି, ଏଗୁଡ଼ିକ ତାଙ୍କର ସାଙ୍କେତିକ ରୂପରେ ବ୍ୟବହୃତ ହୋଇଛନ୍ତି। ଅନ୍ୟ ଉଦାହରଣ ଗୁଡ଼ିକୁ ମଧ୍ୟ ଆମେ ଦେଖିବା। କେତେକ ବ୍ୟଞ୍ଜନ ବର୍ଣ୍ଣ ପୂର୍ଣ୍ଣ ରୂପରେ ବସିଛନ୍ତି ଏବଂ କେତେକ ବ୍ୟଞ୍ଜନ ବର୍ଣ୍ଣ ତାଙ୍କର ସାଙ୍କେତିକ ରୂପରେ ବସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ସାଙ୍କେତିକ ରୂପ, ସଂକେତ। ଉତ୍ତର ହେବ ମାତ୍ରା। ଟେବୁଲଟିକୁ ଦେଖିବା। ପ୍ରତ୍ୟେକ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଅଛି, କିନ୍ତୁ ଅ ସ୍ୱରବର୍ଣ୍ଣ ହେଇଥିଲେ ମଧ୍ୟ ତା'ର ସାଙ୍କେତିକ ରୂପ ନାହିଁ। ଏଠି ଆମେ ମନେ ରଖିବା ଯେ ଇକାର ଯେଉଁଟା ହର୍ଷଇକାର, ତା'ର ଦୁଇଟି ରୂପ ଅଛି ବା ଦୁଇ ପ୍ରକାର ଭାବରେ ଆମେ ତାକୁ ଲେଖିପାରିବା, ଯେପରି ଉପରେ ଏବଂ ତଳେ ଦୁଇଟି ଜାଗାରେ ଆମେ ତାକୁ ବସାଇ ପାରିବା। କିନ୍ତୁ ମନେ ରଖିବା, ଏଇଟା ଖ, ଥ ଆଉ ଧ ଏଇ ତିନୋଟି ବର୍ଣ୍ଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଣ୍ଣରେ ଉପରେ ବସେ। ଏହି ତିନୋଟି ବର୍ଣ୍ଣରେ ଉଭୟ ଉପରେ ଏବଂ ତଳେ ଲାଗିଥାଏ। ଇର ସାଙ୍କେତିକ ରୂପଟି ଉଭୟ ଉପରେ ଏବଂ ତଳେ ବସିଥାଏ। ଉଦାହରଣ ଗୁଡ଼ିକ ଦେଖିବା ଆମେ। ରଖିବା, ଗଧିଆ, ସାରଥି, ଏଗୁଡ଼ିକ ଆମେ ଦେଖିଲେ ଉଭୟ ଉପରେ ଏବଂ ତଳେ ବସିପାରିବ। ନେକ୍ସଟ ପ୍ରଶ୍ନ, ଐ କେଉଁ ପ୍ରକାର ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ, ଯୁକ୍ତ ସ୍ୱର ବର୍ଣ୍ଣ, ବିଯୁକ୍ତ ସ୍ୱର ବର୍ଣ୍ଣ। ଉତ୍ତର ହେବ ଯୁକ୍ତ ସ୍ୱର ବର୍ଣ୍ଣ। ଯୁକ୍ତ ସ୍ୱରବର୍ଣ୍ଣ ବା ଆମେ କହୁଛେ ତାକୁ ସଂଯୁକ୍ତ ସ୍ୱରବର୍ଣ୍ଣ। ଏଠି ମନେ ରଖିବା, ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାକୁ ସଂଯୁକ୍ତ ସ୍ୱର କୁହାଯାଏ ବା ଯୁକ୍ତ ସ୍ୱର କୁହାଯାଏ। ଏଠାରେ ଐ ଏବଂ ଔ ଦୁଇଟି ସଂଯୁକ୍ତ ସ୍ୱର ବା ମିଶ୍ରିତ ସ୍ୱର ବୋଲି ମଧ୍ୟ କୁହାଯାଏ, କାରଣ ଐକୁ ଆମେ ଅଯୁକ୍ତ ଇ ଏବଂ ଔକୁ ଅଯୁକ୍ତ ଉ ଭାବରେ ଉଚ୍ଚାରଣ କରୁଛୁ। ନେକ୍ସଟ ପ୍ରଶ୍ନ, ଅବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? 6, 14, 11, 38।
ଉତ୍ତର ହେବ 14। ବର୍ଗୀୟ ବ୍ୟଞ୍ଜନକୁ କ ଠାରୁ ମ ପର୍ଯ୍ୟନ୍ତ ବର୍ଗ ବ୍ୟଞ୍ଜନକୁ ଛାଡ଼ିଦେଲେ ବା ବାଦ ଦେଲେ ଅନ୍ୟ ବ୍ୟଞ୍ଜନ ଗୁଡ଼ିକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହୁଛୁ। ଏହି ଅବର୍ଗୀୟ ବ୍ୟଞ୍ଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣବର୍ଣ୍ଣ ଏବଂ ଅଯୋଗବାହ ବର୍ଣ୍ଣ। ଜ, ୟ, ର, ଳ, ଲ, ଓ ଛଅଟି ଅନ୍ତସ୍ଥ ବର୍ଣ୍ଣ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ ପାଞ୍ଚଟି ଉଷ୍ଣବର୍ଣ୍ଣ ଏବଂ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ତିନୋଟି ଅଯୋଗବାହ ବର୍ଣ୍ଣ ଅଟନ୍ତି। ତେଣୁ ସମୁଦାୟ ମିଶାଇଲେ ଆମର 14ଟି ବର୍ଗୀୟ ବ୍ୟଞ୍ଜନର ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଲଡ଼ିତ ଧ୍ୱନି କେଉଁଟି? ଡ, ର, ସ, ଲ। ଉତ୍ତର ର। ପିଲାମାନେ, ର ହେଉଛି ଲଡ଼ିତ ଧ୍ୱନି, ଲ ହେଉଛି ପାର୍ଶ୍ୱିକ ଧ୍ୱନି, ସ ହେଉଛି ସଂଘର୍ଷୀ ଧ୍ୱନି। ଏଠି ଆମର ଡ ହେଉଛି ଉତ୍କ୍ଷିପ୍ତ ଧ୍ୱନି। ଡ ଆଉ ଢ ଦୁଇଟି ଉତ୍କ୍ଷିପ୍ତ ଧ୍ୱନି, ର ହେଉଛି ଆମର ଲଡ଼ିତ ଧ୍ୱନି, ଦନ୍ତ ସ ଆଉ ହ ହେଉଛି ସଂଘର୍ଷୀ ଧ୍ୱନି, ଲ ଏବଂ ଳ ହେଉଛନ୍ତି ପାର୍ଶ୍ୱିକ ଧ୍ୱନି। ତେଣୁ ଏଠି ଉତ୍ତର ହେବ ର। ପରବର୍ତ୍ତୀ ପ୍ରଶ୍ନ, ତ, ଥ, ଦ, ଧ, ନ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ। ଉତ୍ତର ଦନ୍ତ୍ୟ ବର୍ଣ୍ଣ, କାରଣ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଦାନ୍ତରେ ବାଧା ପାଇ ଉତ୍ପନ୍ନ ହେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ, ଫ, ବ, ଭ, ମ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟବର୍ଣ୍ଣ। ଉତ୍ତର ଓଷ୍ଠ୍ୟବର୍ଣ୍ଣ, କାରଣ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଓଠରେ ବାଧା ପାଇ ଉତ୍ପନ୍ନ ହେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? କ, ଚ, ଟ, ପ। ପୂର୍ବ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିଲେ କ ହେଉଛି ଆମର କଣ୍ଠ୍ୟବର୍ଣ୍ଣ, ଚ ହେଉଛି ଆମର ତାଲବ୍ୟ ବର୍ଣ୍ଣ, ଟ ହେଉଛି ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ହେଉଛି ଦନ୍ତ୍ୟ ବର୍ଣ୍ଣ ଏବଂ ପ ହେଉଛି ଓଷ୍ଠ୍ୟବର୍ଣ୍ଣ। ତେଣୁ ଏଠି ଉତ୍ତର ହେବ ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ସ୍ୱରଧ୍ୱନି ସଂଖ୍ୟା କେତେ? 11, 39, 50, 8। ଉତ୍ତର ହେବ 8। ମନେ ରଖିବା ପିଲା, ଓଡ଼ିଆରେ ସ୍ୱରଧ୍ୱନି ସଂଖ୍ୟା 8। ଓ, ଆ, ଇ, ଉ, ଏ, ଓ, ଐ, ଔ, ଆଠଟି ହେଉଛନ୍ତି ସ୍ୱରଧ୍ୱନି, ଯେଉଁଥିରୁ କି ଛଅଟି ହେଉଛନ୍ତି ଶୁଦ୍ଧ ସ୍ୱର। ଓ, ଆ, ଇ, ଉ, ଏ, ଓ ଏବଂ ଐ ଆଉ ଔ ଦୁଇଟି ହେଉଛନ୍ତି ସଂଯୁକ୍ତ ସ୍ୱରଧ୍ୱନି। ତାକୁ ମଧ୍ୟ ମନେ ରଖିବା। ସ୍ୱର ବର୍ଣ୍ଣ ସଂଖ୍ୟା ଯଦି ପଚାରିବ ତାହେଲେ ଆମେ 11 ଦେବା। ସ୍ୱର ଧ୍ୱନି ସଂଖ୍ୟା 8, ସ୍ୱର ବର୍ଣ୍ଣ ସଂଖ୍ୟା 11, ୟାକୁ ମନେ ରଖିବା। ସେହିପରି ଆମର ସ୍ୱର ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33 ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 39। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? 11ଟି, 12ଟି, 16ଟି, 6ଟି। ଉତ୍ତର 11ଟି। ସ୍ୱରବର୍ଣ୍ଣ ସଂଖ୍ୟା 11ଟି। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, 11ଟି ସ୍ୱରବର୍ଣ୍ଣ ସଂଖ୍ୟା। ଏଠି ବିଭିନ୍ନ ବହିରେ ରୁ ରୁ ଯେଉଁ ଦ୍ୱିତୀୟ ରୁ ବି ଦିଆଯାଇଛି, କିନ୍ତୁ ଆମର ଓଡ଼ିଆ ଭାଷାରେ ତା'ର ବ୍ୟବହାର ଆଉ ନାହିଁ, ତେଣୁ ଦ୍ୱିତୀୟ ରୁକୁ ବାଦ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ, ଏହା ପଢ଼ାଇବା ବେଳେ ଆମେ କେଉଁ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। ପ୍ରଶ୍ନକୁ ଭଲ ଭାବରେ ଦେଖ। କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ। ଦନ୍ତ୍ୟ ବର୍ଣ୍ଣ କହିଲେ ଦାନ୍ତକୁ ବାଧା ପାଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ସୂଚିତ କରୁଛି। ତେଣୁ ନିଶ୍ଚିତ ଭାବରେ ଆମର ଉତ୍ତର ହେବ ତ, ଥ, ଦ, ଧ, ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଉଷ୍ଣ ବର୍ଣ୍ଣ କେଉଁଟି? ଜ, ସ, ର, ଘ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗରେ ବିଭକ୍ତ, ଯଥା ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ତେଣୁ ଯେଉଁ ଉଷ୍ଣ ବର୍ଣ୍ଣରେ ଥିଲା ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ସେଇ ପାଞ୍ଚଟି ହେଉଛନ୍ତି ଉଷ୍ଣବର୍ଣ୍ଣ। ତେଣୁ ଏଠି ତାଲବେଶ ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଉତ୍ତରଟି ବାଛ। ବାଡ଼, କଢ଼, ଧଡ଼ି, ଡବା। ଉତ୍ତର ହେବ ବାଡ଼। ପିଲାମାନେ, ଏଠି ମନେ ରଖିବା, ଉପଧ୍ୱନି କଥା ବର୍ଣ୍ଣନା କରାଯାଇଛି। ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କୁହାଯାଏ। ଡ ଢ ଏହି ଦୁଇ ଧ୍ୱନିର ଯଥାକ୍ରମେ ଉପଧ୍ୱନି ହେଉଛନ୍ତି ଡ ଏବଂ ଢ। ଏହି ଡ ଢ ଏହି ଦୁଇ ବର୍ଣ୍ଣରେ ଅଧବିନ୍ଦୁ ଯୁକ୍ତ ହୁଏ। ଡ ଢର ଅଧବିନ୍ଦୁରେ ଯୁକ୍ତ ହେଲେ ହୁଏ ଡ ଢ। ଫଳରେ ଏଇ ଯେଉଁ ଡ ଢର ଉଚ୍ଚାରଣ ବେଳେ ଏଇ ଯେଉଁ ଡ ଢର ବ୍ୟବହାରକୁ ଆମେ ଦେଖିବା। ଉଦାହରଣ ଗୁଡ଼ିକ ଦେଖ। ଡ ଆଉ ଢ ଯେଉଁ ଦୁଇଟିରେ ଅଧବିନ୍ଦୁ ନାହିଁ, ଏହି ଦୁଇଟି ବର୍ଣ୍ଣ ସର୍ବଦା ଶବ୍ଦର ଆରମ୍ଭରେ ଥାଏ ଏବଂ ଯେଉଁ ଡ ଢର ତଳେ ଅଧବିନ୍ଦୁ ଅଛି, ସେଇ ଦୁଇଟି ବର୍ଣ୍ଣ ସର୍ବଦା ଶବ୍ଦର ମଝିରେ ଏବଂ ଶେଷରେ ଥାଏ। ଉଦାହରଣ ଗୁଡ଼ିକୁ ଆମେ ଦେଖିବା। ଏଠି ବାଡ଼, ଆମର ସୂତ୍ର ଅନୁସାରେ ଶେଷରେ ଥିବା ଡରେ ଅଧବିନ୍ଦୁ ରହିବ, ତେଣୁ ବାଡ଼ ଠିକ୍ ଅଛି। କଢ଼ ଦେଖିବା। କଢ଼ରେ ଶେଷରେ ଥିବା ଡ ବା ଢରେ ଅଧବିନ୍ଦୁ ରହିବା କଥା, କିନ୍ତୁ ଏଠି ଦିଆଯାଇ ନାହିଁ, ତେଣୁ ଇଏ ଭୁଲ ହେବ। ସି ନମ୍ବରରେ ଧଡ଼ି, ଇଏ ମଧ୍ୟ ବିନ୍ଦୁ ରହିବା କଥା, କିନ୍ତୁ ଦିଆଯାଇ ନାହିଁ, ତେଣୁ ଇଏ ଭୁଲ ହେବ। ଡବା, ପ୍ରଥମରେ ଥିବା ଡ ବା ଢରେ ଅଧବିନ୍ଦୁ ରହିବ ନାହିଁ, ତେଣୁ ଯେହେତୁ ଏଠି ଅଧବିନ୍ଦୁ ଅଛି, ତେଣୁ ଇଏ ମଧ୍ୟ ଭୁଲ ହେବ। ତେଣୁ ଠିକ୍ ଉତ୍ତରଟି 1 ନମ୍ବର ବାଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଣ୍ଣକୁ ଆଦ୍ୟରେ ରଖି କୌଣସି ଶବ୍ଦ ଗଠନ କରାଯାଏ ନାହିଁ? ଳ, ୱ, ୟ, ହ। ଉତ୍ତର ହେବ ଳ। ଳ ଆମ ଓଡ଼ିଆ ବର୍ଣ୍ଣମାଳାର ଏକ ବିଶେଷତ୍ୱ। ଳ ବର୍ଣ୍ଣକୁ ଆଦ୍ୟରେ ରଖି କୌଣସି ଶବ୍ଦ ଗଠନ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରେ କେଉଁଟି ସମଶ୍ରେଣୀ ନୁହେଁ? ତ, ଧ, ଦ, ଣ। ପ୍ରଥମ ତିନୋଟିକୁ ଦେଖ ପିଲା, ତିନୋଟି ଯାକ ଦନ୍ତ୍ୟ ବର୍ଣ୍ଣ, ଦାନ୍ତରେ ବାଧା ପାଇ ଉତ୍ପନ୍ନ ହେଉଛନ୍ତି। କିନ୍ତୁ ଣ, ଣ ଇଏ ହେଉଛି ଟ, ଠ, ଡ, ଢ, ଣ, ମୂର୍ଦ୍ଧାରୁ ଉତ୍ପନ୍ନ ହେଉଛି, ତେଣୁ ଉତ୍ତର ହେବ ଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? 13, 3, 25, 5। ଉତ୍ତର ହେବ 3। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନୋଟି ହେଉଛନ୍ତି ଅଯୋଗବାହ ବର୍ଣ୍ଣ, ଅର୍ଥାତ୍ ଅନ୍ୟ ବର୍ଣ୍ଣ ସହିତ ଯୋଗ ନହେଲେ ଏଗୁଡ଼ିକୁ ଉଚ୍ଚାରଣ କରିହୁଏ ନାହିଁ। ଆଉ ଗୋଟିଏ କଥା ମନେ ରଖିବା ପିଲା, ଶବ୍ଦର ଆଦ୍ୟରେ ସ୍ୱତନ୍ତ୍ର ବର୍ଣ୍ଣ ରୂପେ ଏ ତିନୋଟିର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଜ୍ଞଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଉଦ୍ଦିଷ୍ଟ? ଗରେ ହଣ ଯୁକ୍ତ ନିୟରେ ହଣ ଯୁକ୍ତ ଅ, ଜରେ ହଣ ଯୁକ୍ତ ନିୟରେ ହଣ ଯୁକ୍ତ ଅ, ନିୟରେ ହଣ ଯୁକ୍ତ ଗରେ ହଣ ଯୁକ୍ତ ଅ, ନିୟରେ ହଣ ଯୁକ୍ତ ଜରେ ହଣ ଯୁକ୍ତ ଅ। ଉତ୍ତର ହେବ ବି, ଜରେ ହଣ ଯୁକ୍ତ ନିୟରେ ହଣ ଯୁକ୍ତ ଅ, ଜ୍ଞ, ଏମିତି ବିଜ୍ଞାନ। ସେହିପରି ଆଉ କେତୋଟି ଯୁକ୍ତ ବ୍ୟଞ୍ଜନର ଉଦାହରଣ ଏଇ ଟେବୁଲରେ ଅଛି, ଦେଖିଦେବା। ଏସବୁ ଗୁଡ଼ିକୁ ଆମେ ମନେ ରଖିବା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? ୱ, ନିୟ, ଞ୍ଜ, ମ। ଅପସନ୍ ଏ, ବି, ଡି କୁ ଯଦି ଆମେ ଦେଖିବା, ତିନୋଟି ଯାକ ଅନୁନାସିକ ବର୍ଣ୍ଣ, ତେବେ ଉତ୍ତର ହେବ ଞ୍ଜ, ନିୟରେ ଞ୍ଜ, ଯାହାକି ଗୋଟେ ଯୁକ୍ତ ବ୍ୟଞ୍ଜନ, ସଂଯୁକ୍ତ ଯୁକ୍ତ ବ୍ୟଞ୍ଜନର ଉଦାହରଣ। କାରଣ ଏହି ନିୟରେଞ୍ଜ ଶବ୍ଦଟି ନିୟରେ ହଣ ଯୁକ୍ତ ଜ ଦ୍ୱାରା ଉତ୍ପନ୍ନ ହେଇଛି, ତେଣୁ ନିୟରେଞ୍ଜ ଗୋଟେ ସଂଯୁକ୍ତ ଯୁକ୍ତ ବ୍ୟଞ୍ଜନ ଭାବରେ ସଂଯୁକ୍ତ ଯୁକ୍ତ ବ୍ୟଞ୍ଜନର ଉଦାହରଣ ହୋଇଥିବାରୁ ଇଏ ଅନୁନାସିକ ବର୍ଣ୍ଣ ନୁହେଁ। ଉତ୍ତର ହେବ ସି। ପରବର୍ତ୍ତୀ ପ୍ରଶ୍ନ ତାହେଲେ ଦେଖିବା, କେଉଁଟି ଅନୁନାସିକ ବର୍ଣ୍ଣ? ନିୟରେଞ୍ଜ, ନିୟରେଞ୍ଚ, ନିୟ, ନିୟରେଞ୍ଚ। ପ୍ରଶ୍ନ ଦୁଇଟିର ସାମଞ୍ଜସ୍ୟ ରହିଛି।
ପ୍ରଥମଟିରେ ପଚାରିଥିଲା କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ, ଏବେ ପଚାରିଛି କେଉଁଟି ଅନୁନାସିକ ବର୍ଣ୍ଣ। ଏଠି ଆମେ ଜାଣିପାରୁଛେ ସି ନମ୍ବର ହେଉଛି ଉତ୍ତର ନିୟ, ଇଏ ଗୋଟେ ଅନୁନାସିକ ବର୍ଣ୍ଣ ଏବଂ ଅନ୍ୟ ତିନୋଟି ଯାକ ଅପସନରେ ଯେଉଁ ରହିଛି ସେଗୁଡ଼ିକ ସଂଯୁକ୍ତ ଯୁକ୍ତ ବ୍ୟଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିଟି ଚିହ୍ନାଅ। ଖ, ଗ, ଘ ଏବଂ ୱ। ଏଠି ଆମେ ମନେ ରଖିବା ପିଲା, ଅଘୋଷ ଧ୍ୱନି ଆଉ ସଘୋଷ ଧ୍ୱନି ବିଷୟରେ। ପିଲାମାନେ, କ, ଚ, ଟ, ତ ପର ପ୍ରଥମ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ, ପ୍ରଥମ ଦୁଇଟି ବର୍ଣ୍ଣ ଆମର ଅଘୋଷ ଧ୍ୱନି ଏବଂ ଶେଷ ତିନୋଟି ସଘୋଷ ଧ୍ୱନି। ମନେ ରଖିବା, ପ୍ରଥମ ଦୁଇଟି ଅଘୋଷ ଧ୍ୱନି, ଶେଷ ତିନୋଟି ଆମର ସଘୋଷ ଧ୍ୱନି। ତେଣୁ ଏଠି ପ୍ରଥମଟିରେ ଖ ଅଛି, ତେଣୁ ଖ ହେବ ଅଘୋଷ ଧ୍ୱନି। ଗ, ଘ, ୱ ହେବ ଆମର ସଘୋଷ ଧ୍ୱନି। ତେଣୁ ଏଠି ପ୍ରଶ୍ନ ପଚାରିଛି ଯେ ଅଘୋଷ ଧ୍ୱନିଟିକୁ ଚିହ୍ନାଅ, ତେଣୁ ଉତ୍ତର ହେବ ଖ। 29 ନମ୍ବର ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହେଁ? ଫ, ବ, ଭ, ମ। ସୂତ୍ର ଅନୁସାରେ ପ୍ରଥମ ଦୁଇଟି କ, ଚ, ଟ, ତ ପର ପ୍ରଥମ ଦୁଇଟି ବର୍ଣ୍ଣ ବା ବର୍ଗ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଦୁଇଟି ବର୍ଣ୍ଣ ହେଉଛନ୍ତି ଆମର ଅଘୋଷ ଧ୍ୱନି ଏବଂ ଶେଷ ତିନୋଟି ହେଉଛନ୍ତି ସଘୋଷ ଧ୍ୱନି। ତେଣୁ ଏଠି ଆମେ ଦେଖିବା ଫ ହେଉଛନ୍ତି ଅଘୋଷ ଧ୍ୱନି, ଅନ୍ୟ ତିନୋଟି ହେଉଛନ୍ତି ସଘୋଷ ଧ୍ୱନି। ପ୍ରଶ୍ନ ପଚାରିଛି କ'ଣ ନା ସଘୋଷ ଧ୍ୱନି ନୁହେଁ, ତେବେ ଉତ୍ତର ହେବ ଏ, ଫ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ? ତ, ଦ, ଥ, ପ। ପ୍ରଶ୍ନ ପଚାରିଛି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ। ତେଣୁ ପିଲାମାନେ, ଆମେ ଏଠି ମନେ ରଖିବା ଯେ କେଉଁ ଗୁଡ଼ିକୁ ଅଳ୍ପ ପ୍ରାଣ ଏବଂ କେଉଁ ଗୁଡ଼ିକୁ ମହାପ୍ରାଣ କହିଥାଉ। ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମେ କଚ ଟ ତପ ବୋଲି କହୁଛେ, ସେଇଥିରୁ ପ୍ରଥମ ଏବଂ ତୃତୀୟ ବର୍ଣ୍ଣକୁ ଆମେ ଅଳ୍ପ ପ୍ରାଣ ଏବଂ ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବୋଲି ଗ୍ରହଣ କରାଯାଇଛି ଏବଂ ପଞ୍ଚମ ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି। ତେଣୁ ସୂତ୍ର ଅନୁସାରେ ଏଠି ଉତ୍ତର ହେବ ଆମର ଥ। ଥ ବର୍ଣ୍ଣଟି ଅଳ୍ପ ପ୍ରାଣ ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାପ୍ରାଣର ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନାଅ। ଚ, ଛ, ଝ ଏବଂ ଭ। ପ୍ରଶ୍ନ ଦୁଇଟି, ପ୍ରଥମ ପ୍ରଶ୍ନରେ ଅଳ୍ପ ପ୍ରାଣ ପଚରାଗଲା ଏବଂ ବର୍ତ୍ତମାନ ମହାପ୍ରାଣ ହୋଇନଥିବା ଧ୍ୱନିଟିକୁ ଚିହ୍ନାଅ ବୋଲି ପ୍ରଶ୍ନ କରାଯାଇଛି। ଏଠି ଆମେ ଦେଖିବା ସୂତ୍ର ଅନୁସାରେ ଚ ହେଉଛି ଉତ୍ତର, କାହିଁକିନା ଏଇ ଚ ବର୍ଣ୍ଣଟି ମହାପ୍ରାଣର ଅନ୍ତର୍ଗତ ହେବ ନାହିଁ, କାରଣ ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନର ପ୍ରଥମ ସ୍ଥାନରେ ଅବସ୍ଥିତ। ଆମେ ଜାଣିଲେ ଯେ ପ୍ରଥମ ଏବଂ ତୃତୀୟ ସ୍ଥାନରେ ଅବସ୍ଥିତ ବର୍ଣ୍ଣଗୁଡ଼ିକୁ ଅଳ୍ପ ପ୍ରାଣ ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଚାରୋଟି ବର୍ଣ୍ଣ ମଧ୍ୟରୁ ଅର୍ଦ୍ଧସ୍ୱରଟିକୁ ବାଛ। ଇ, ଓ, ଐ, ଔ। ପିଲାମାନେ, ଏଠି ଆମେ ମନେ ରଖିବା ଦୁଇଟି ଆମର ଅର୍ଦ୍ଧସ୍ୱର ବ୍ୟଞ୍ଜନ ଧ୍ୱନି ଅଛି, ଗୋଟେ ହେଲା ଇୟ ଆଉ ଗୋଟେ ହେଲା ଓ। ତେଣୁ ଏଠି ଉତ୍ତର ହେବ ଓ। ଆଉ ଆମେ ତ ଜାଣିଛେ ଐ ଏବଂ ଔ ଦୁଇଟି ହେଉଛନ୍ତି ସଂଯୁକ୍ତ ସ୍ୱର ଧ୍ୱନି। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ମୁଁ ଶବ୍ଦ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଓ ତତ୍ସହିତ ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନର ମଧ୍ୟ ଆଲୋଚନା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।